କେତେବେଳେ ଭୁଲ ପ୍ଲାନିଂ ଯୋଗୁଁ ଡ୍ରେନ୍ରୁ ପାଣି ଘରେ ପଶିଲାଣି ତ କେତେବେଳେ ବିନା ପ୍ଲାନିଂରେ ଲାଇନ୍ରେ ଜୀବନ ବି ହାରିଲେଣି। କିନ୍ତୁ ଏବେ ଓଡ଼ିଶାରେ ପ୍ରଥମ ଥର ଲାଗି ନୂଆ କ୍ୟାଡର ଗଠନ କରାଗଲା। ପୌରାଞ୍ଚଳରେ ନୂଆ କରି ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସ ଏବଂ ପ୍ଲାନିଂ ସର୍ଭିସ ଭାବରେ ଦୁଇଟି କ୍ୟାଡର ଗଠନ କରାଗଲା ଏବଂ ପାଖାପାଖି 40 ଜଣଙ୍କୁ ନିଯୁକ୍ତି ବି ଦିଆଗଲା। ନୂଆ ଜେନେରେସନ୍, ନୂଆ ଏନର୍ଜି, ତାରି ଭିତରେ ସେମାନେ କାମ କରିବେ। ପୌର ସଂସ୍ଥାର ଯେଉଁ ଗଠନ ରହିଛି, ସେ ପୌର ସଂସ୍ଥାର ପ୍ଲାନିଂକୁ ସେମାନେ ଆଗକୁ ନେବେ, ନୂଆ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରିବେ। ଆଜି ଓଡ଼ିଶାରେ ନିଯୁକ୍ତି ଦିଆଯାଇଛି 40 ଜଣଙ୍କୁ। ସେ ନେଇ ଆଲୋଚନା କରିବା ସେମାନଙ୍କ ସହିତ, କେତେ ସେମାନେ ଖୁସି, ତା ସହିତ ଯେଉଁ ନୂଆ ଏନର୍ଜି ରହିଛି ତାକୁ କେମିତି ବ୍ୟବହାର କରିବେ। ଆପଣ ଆଜି ପ୍ରଥମ ଥର ଯେଉଁ କ୍ୟାଡର ହେଲା, ସେଥିରେ ଆପଏଣ୍ଟମେଣ୍ଟ ମିଳିଲା, କେତେ ଖୁସି ଆପଣ?
ମୁଁ ବହୁତ ଖୁସି। ଆଉ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ କରାହେଇଛି, ତ ମୁଁ ଆଶା କରୁଛି ଯେ ଏଇଟା କିଛି ଗୋଟେ ନୂଆ ଇନିସିଏଟିଭ୍, ନୂଆ ଗଭର୍ଣ୍ଣାନ୍ସ ନେଇକି ଆସିଛି ଓଡ଼ିଶା।
ଯେଉଁ ଟ୍ରେଣ୍ଡ ଅଫିସର୍ସ ମାନେ ଚାଲିଛନ୍ତି, ବେଳେବେଳେ ଚାପ ଉପରେ ସୃଷ୍ଟି କରାଯାଏ ଆପଣମାନଙ୍କ ଉପରେ, ତେଣୁ କାମର ପ୍ରଭାବ ମଧ୍ୟ ପଡ଼େ, କାମ ପ୍ରଭାବିତ ହୁଏ। ଆପଣ ସେଇ ଟ୍ରେଣ୍ଡରେ ଯିବେ ନା କିଛି ଗୋଟେ ନୂଆ ଟ୍ରେଣ୍ଡ କ୍ରିଏଟ୍ କରିବେ ଆଜ୍ ଏ ୟଙ୍ଗ ଜେନେରେସନ୍?
ଅବଭିୟସଲି ନୂଆ ଟ୍ରେଣ୍ଡ କ୍ରିଏଟ୍ କରିବା ଆମର ଟାର୍ଗେଟ୍ ରହିବ। ଯେହେତୁ ନୂଆ ଜେନେରେସନ୍, ଆପଣମାନେ ଦେଖିପାରୁଥିବେ ବହୁତ ଫ୍ରେଶ୍ ପିଲା ଅଛନ୍ତି and our cities needs this fresh opportunities. ତ ଏଥିପାଇଁ ମୁଁ ଏତିକି ଖାଲି କହିବା ପାଇଁ ଚାହିଁବି, ଯେମିତି ପେସେଣ୍ଟମାନଙ୍କ ପାଇଁ ଡକ୍ଟର ଥାଆନ୍ତି, so we are the doctors for the cities. ତ any problem which happens in the city, urban planners are there to solve those.
ପୁରା ଭାରତରେ ଯଦି ଆମେ ଦେଖିବା, ଆମେ ସ୍ମାର୍ଟ ସିଟିରେ ଏକ ନମ୍ବର ହେଇଛି ଭୁବନେଶ୍ୱର। ଦୁଇ ଦୁଇଟି ସ୍ମାର୍ଟ ସିଟିର ମାନ୍ୟତା ବି ଆମକୁ ରାଜ୍ୟରେ ମିଳିଛି। ସହର ଉପରେ ସମସ୍ତଙ୍କ ନଜର ରହିଛି। କ'ଣ ଏମିତି ଟାଉନ୍ ପ୍ଲାନ୍ ଆପଣ କରିବେ ଯେଉଁଟା ଆମର ସହରକୁ ଆଉ ଟିକେ ଆଗକୁ ନେବ?
ଦେଖିବା ପାଇଁ ଗଲେ ଯେତେ ବଡ଼ ସହର ସେତେ ବେଶୀ ପ୍ରୋବ୍ଲେମ୍। ତ ଲାଇକ୍ ଯଦି ବହୁତ ବଡ଼, ବହୁତ ଲୋକ ଅଛନ୍ତି, ତାଙ୍କ ପାଇଁ ସର୍ଭିସେସ୍ ସେତିକି ଦରକାର, ଆଉ ଯଦି ଛୋଟ ସହରଟେ ଅଛି ତ ତା ପାଇଁ କମ୍ ସର୍ଭିସେସ୍ ଦରକାର। ତ ସେଇ ବେସ୍ରେ ଅଛି କି ଲାଇକ୍ କେଉଁଠି ଆମର ବେଶୀ ପ୍ରୋବ୍ଲେମ୍ ହେଉଛି, ତ ଆମେ ଟାଉନ୍ ପ୍ଲାନ୍ ଯଦି ଅଛୁ ଆମେ, ତ ଆମେ ଏଇ ଫୋକସ୍ରେ ରହିବୁ କି ଆମ ଲୋକମାନଙ୍କୁ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ ଆଉ ଲାଇକ୍ ଅର୍ବାନ୍ର କିଛି ବି ସର୍ଭିସେସ୍ ତାଙ୍କୁ ମାନେ ମିଳିବ, ସେମାନେ ସବୁ ମାନେ ବେନିଫିଟ୍ ନେବେ।
ଓଡ଼ିଶାର ସହର ବିନ୍ଧାଣୀ ଭାବରେ ଆପଣ ପରିଗଣିତ ହେବେ। ୟା ପରେ ସହରକୁ ସହର ଭଳି ପହଞ୍ଚେଇବେ?
ନିଶ୍ଚୟ, ଡେଫିନେଟଲି ମୁଁ ନିଶ୍ଚୟ ଟ୍ରାଏ କରିବି and I am really very happy that this for the first time they have introduced this cadre, and I also request to all young generation to like, I really want them to give a message that they should come forward for this study, planning study.
ଆମେ ସ୍ପେଶାଲି ପୁରା ବ୍ୟାଚ୍ ପ୍ଲାନରର ସବୁ ବାହାରି ପଡ଼ିଛୁ। ଆମେ ସବୁ ଆସିଛୁ ଓଡ଼ିଶାକୁ ପୁରା ଡେଭଲପ୍ କରିବା ପାଇଁ and to compete with other state in India.
କେବେ ଓଡ଼ିଶା କମ୍ପେୟାର ହେବ ଅନ୍ୟ ଷ୍ଟେଟ୍ ମାନଙ୍କ ସହିତ?
ବହୁତ ଜଲ୍ଦି ହେବ, ଆମେ ଆସିଗଲୁ ନା।
ନିହାତି ନୂଆ ଆସିଗଲେ, ନୂଆ ଏନର୍ଜି, ନୂଆ ୟଙ୍ଗ ଜେନେରେସନଙ୍କ ଭିତରେ ସେଇ ଉତ୍ସାହ ରହିଛି। ନୂଆ ସହର ବି ଦେଖି ଆସିଛନ୍ତି। ଭୁବନେଶ୍ୱର ପହଞ୍ଚିବ ଅନ୍ୟ ସହର ସହିତ, ଓଡ଼ିଶାର ସହର ଗୁଡ଼ିକୁ ମଧ୍ୟ ତୁଳନା କରାଯିବ, ତା ଉପରେ ବେଶ ଫୋକସ୍ ରହିବ। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।